ସମୟ ପାଇନଥିଲି, ମାନେ ପୁରା କର୍ମ ସବୁ କରିପାରିନଥିଲି ଆଉ।
हमारे यहाँ ऐसा ही होता है।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ପୁଣି ଥରେ ସୁପରଷ୍ଟାର ବାବୁସାନ ମହାନ୍ତି। ଆପଣମାନେ ଏଟା ବି ଶୁଣିଥିବେ, ସେ ନଣ୍ଡା ହେଇନଥିଲେ, ବହୁତ ବିବାଦ ହେଇଥିଲା, କିନ୍ତୁ ଭାଇ ଏବେ ନଣ୍ଡା ହେଇଗଲେ।
Are you comedy me?
ବାପ ସବୁବେଳେ ସ୍ୱପ୍ନ ଦେଖେ, ପୁଅ ବଡ଼ ହେନେ ବାପର କିଛିଟା କର୍ତ୍ତବ୍ୟ କରିବ, କିନ୍ତୁ ପୁଅ ସେଟା ବି ଭାଇ କଲା ନାହିଁ। ଆଉ ବାପ ଯେତିକି ଚାଲିଗଲା, ସେତେବେଳେ ଆସିଛି କର୍ତ୍ତବ୍ୟ କରିବା ପାଇଁ। ପୁଣି କରୁଛୁ, ପୁଣି କେମିତିକା 2 ମାସ 3 ମାସ ଗଲା ପରେ ଏବେ ବାପର କର୍ତ୍ତବ୍ୟ କରୁଛୁ, ଯୋଉଟା ଫାଷ୍ଟରୁ ହିଁ କରିବାର ଥିଲା।
ସୁଟିଂ ସରିଲା, ସବୁ କାମ ସରିଲା ବୋଲି ଧୀରେ ଧୀରେ ସବୁ କର୍ମ ପୁରା କଲି।
ବାପ ଠାରୁ ପଇସା ଇମ୍ପୋର୍ଟାଣ୍ଟ ହେଇଗଲା ଭାଇ। ବାପ ଚାଲିଗଲା, ପୁଅ ଖାଲି ନିଆଁ ଦେଇ ଦେଇକି ଚାଲି ଆସିଲା। ସୁଦ ହଉ କି ନ ହଉ, ବାପ ତ ଚାଲିଗଲା, ବାପ ତ ଆଉ ପଇସା ଦେଇପାରିବନି। ସେଥିପାଇଁ ବୋଧେ ସାୟଦ
अब आए ना लाइन पे।
ବାପ ବଞ୍ଚିଥିଲା ବେଳେ କିଛି ବି ଭାଇ କର୍ମ କଲାନି, ବାପ ମଲା ପରେ ବି କିଛି ବି କର୍ମ କଲାନି, କିନ୍ତୁ କିଛି ମାସ ଗଲା ପରେ ଏବେ ହିଁ କର୍ମ କରୁଛୁ। ମାନି ତ ପଡ଼ିବ ଏଭଳିଆ ପୁଅକୁ। ବାପ କେବେ ଭାବି ବି ନଥିଲା, ଯାହାକୁ ମୁଁ ଛୋଟରୁ ବଡ଼ କରୁଛୁ, ଯାହାକୁ ମୁଁ ତାକତବର ବନଉଛୁ, ସେଇ ମତେ ଏଭଳିଆ କାଣ୍ଡ ଦେଖେଇବ।
You are right, bro.
ଓଡ଼ିଶାବାସୀଙ୍କ କଥା ଶୁଣିକି ପୁଅ ସିନା ପିଣ୍ଡ ଦେଇଦେଲା, ପୁଅ ସିନା ନଣ୍ଡା ହେଇଗଲା। ଏଇ ହଉଛୁ ବାବୁସାନ ମହାନ୍ତି, ଆମ ଓଡ଼ିଶାର ଷ୍ଟାର ବୋଲି କୁହନ୍ତି। କାହିଁକି ନା ବାପ ଥିଲା ଡଣ୍ଡା ବାଳୁଙ୍ଗା, ପୁଅ ତାର ଡାହା ବାଳୁଙ୍ଗା।
सही पकड़े हैं।
ଭଗବାନଙ୍କ ଲେଖା ବି କାଟିଦେଲ। ଭଗବାନ କହିଥିଲେ 10 ଦିନ ନା 12 ଦିନ ପରେ ନଣ୍ଡା ହୁଅନ୍ତି, କିନ୍ତୁ ଆମେ 3 ମାସର ନଣ୍ଡା ହେଲ। ମତେ ନାଗୁଛୁ ତମେ ହିଁ ଭଗବାନ ହେଇଗଲ। କଣ ପାଇଁ ନା ଭଗବାନ ତ ଲେଖିଥିଲେ ଅଲଗା ରକ, କିନ୍ତୁ ତମେ ମାନେ କିଛିଟା ପଇସା ପାଇଁ ତାକୁ ବି ଉଲଟେଇ ଦଉଛ। ଆଉ ଆମର କିଛି ଭାଇମାନେ ଅଛନ୍ତି, ତାଙ୍କୁ ଭାଇ ପ୍ରଶଂସା କରିବା ବାଲା। ଚାଲନ୍ତୁ ତାଙ୍କ ଆଡେ ଟିକେ ବୁଲି ଆଇବା।
ପୁଅ ହିସାବରେ ଯେଉଁ କର୍ତ୍ତବ୍ୟ ପାଳନ କଲା, ସେଇଟା ହେଉଛି ଶ୍ରାଦ୍ଧ, ହେଉଛି ଶ୍ରଦ୍ଧାରେ ହୁଏ। ଏଥିରୁ ଜଣାପଡ଼ିଲା ତାର ବହୁତ ବାପାଙ୍କ ପ୍ରତି ଶ୍ରଦ୍ଧା ଅଛି। ଏଇଟା ଅନ୍ତିମ ପର୍ଯ୍ୟାୟରେ ଥିଲା, ମୋ ଦେହରେ ବୁଡ଼ ପକେଇ ବର୍ତ୍ତମାନ ସେ ଗଲା ଏବଂ ସେ ଯେଉଁ ସିନେମା କାର୍ଯ୍ୟ ପାଇଁ ସେ ବିଳମ୍ବ ହେଇଥିଲା, ସେଇଟା ସମ୍ପାଦନ ହେଲା।
ଭାସିଗଲା ସେଇଠୁ।
ଘିରି ଘିରି ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।